କେବେ ମିଳିବ କୁନ୍ତି ପାତ୍ରକୁ ବିଧବା ଭତ୍ତା? ବେସାହାରା ବିଧବା କୁନ୍ତି ସଂଘର୍ଷ କରୁଛି ସରକାରଙ୍କ ଭତ୍ତା ପଇସା ପାଇଁ। ବଡ଼ବଡ଼ିଆ ମାନଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ହେଲେ ଗରିବଙ୍କ ପାଇଁ ଯୋଗ୍ୟତା ଦରକାର। କାହା ପାଇଁ ଏ ସରକାରଙ୍କ ଏତେ ଯୋଜନା, କହିପାରିବେ କି ବିଭାଗୀୟ ମନ୍ତ୍ରୀ? ଯାହାର ଚାରିଚକିଆ ଯାନ, ବଡ଼ ବଡ଼ କୋଠା ଅଛି, ସେ ପାଉଛି ବାର୍ଦ୍ଧକ୍ୟ ଭତ୍ତା। ହେଲେ ଜଣେ ଗରିବ ନିରୀହ ବିଧବା ନାରୀଙ୍କୁ ହଇରାଣ କରୁଛି ବ୍ଲକ ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ବଡ଼ ଯୋଜନା କାହା ପାଇଁ? ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ଗୁଛାଡେଙ୍ଗେନ ଗ୍ରାମ ପଞ୍ଚାୟତ ଅଧୀନ ତେନ୍ତୁଳିକୁପା ଗାଁର କୁନ୍ତି ପାତ୍ରଙ୍କ କଥା। ଆଜକୁ 15 ବର୍ଷ ତଳେ ସ୍ୱାମୀ ହରିଶ୍ଚନ୍ଦ୍ର ପାତ୍ର ମୃତ୍ୟୁବରଣ କରିବା ପରେ ସେ ବାସହରା ହୋଇପଡ଼ିଥିବା ବେଳେ ଖାଇବା ପିଇବା ପାଇଁ ଚାରିଦ୍ୱାର ବୁଲିବାକୁ ପଡୁଛି। କେବଳ ବିଧବା ଭତ୍ତା ପାଇଁ ଆଜକୁ 15 ବର୍ଷ ହେଲା ପଞ୍ଚାୟତରୁ ବ୍ଲକ ଯାଏଁ ଦୌଡ଼ି ଦୌଡ଼ି ଆଜି ଥକି ପଡ଼ିଛି। ଏଣୁ ସରକାର ଏବଂ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ମିଡିଆ ଆଗରେ ଗୁହାରି କରିଛନ୍ତି କୁନ୍ତି ପାତ୍ର। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ସରକାର ଏବଂ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତମ ନାଁ କାଣା ମା?
କୁନ୍ତି ପାତ୍ର।
କେନ୍ ଗାଁ?
ତେତଲକୁପାନେ ଖଟୁଥିନି, ବୁଢ଼ୀ ଖମନାର ଝିଅ।
ହଁ।
ମୋର ସେ ଆମେ ଯେନ୍ତା ମରିଗଲେ, ମତେ ଚଉଲ କାର୍ଡ ଗଲେ ନି ଦେଲେ, ଭାତା ଗଲେ ନି ପାଇନି, ରିପୋର୍ଟ ଗଲେ ନି ଦେଲେ।
କେତେ ବର୍ଷ ହେଲାନ ତମର ସ୍ୱାମୀ ମରି?
ହେଲାନ 5-6 ବର୍ଷ ଜହସ ହେଲା, 10 ବର୍ଷ ପାଖାପାଖି ହେଇଗଲାନ।
ହଁ, ଏଛେନ୍ ରହୁଛ କେନ ଏଛେନ୍ ରହୁଛ?
ରିପୋର୍ଟ ବୁଢ଼ୀ ଖମନା ରହୁଛେଁ।
ତମର କିଏ ଅଛି, କିଏ କିଏ ଅଛନ୍?
ମୋର କିଏ ଭାଇ ଦେଇ କିଏ ନାଇଁ ନା। ମୁଇଁ ଲୁକର ଘରେ କୁରିଆ ଗୋଟେ ମାଗି ଘରେ ଅଛେଁ।
ଇନେ କାନ୍ ଯେ କାହା କାହା ଜଣେଇଥିଲ କେ?
ହଁ, ଜନେଇଥିନି ମୁଇଁ।
କାହା କାହା ଜଣେଇଥିଲ?
ସବକେ। ସେ ଅଫିସର ମନକେ ଗଲେ ମିଟିଂ ହେଲା ଯେ ହେନା ଗଲେ ଯାଇକରି ଜନେଇଥିନି। ମତେ ଚଉଲ କାର୍ଡ ଗଲେ ନି ଦେଲେ, 5 କେଜିଆ ଚଉଲ କାର୍ଡ ଗୋଟେ ଦେଲେ ବୋଇଲେ।
ଯେ 5 କେଜିରେ ତମେ ଚଲି ପାରୁଛ କେ?
ଚଲି ନି ପାରେ ଆଜ୍ଞା। ମୁଇଁ ଫେର୍ ଗ୍ରୁପ ଗୋଟେ କନି, ଗ୍ରୁପ ଗଲେ ଗୁପି କନି, ଗ୍ରୁପ ଗଲେ ନି ପଇସା ବାନ୍ଧି ନି ପାରନି।
ଯେ ଏଛେନ୍ ସରକାର କାଣା କହିବାକେ ଚାହୁଁଛ?
ସରକାର କେ ମତେ ଭାତାଟେ ହଉ ଆର୍ କେନ୍ତା 35 କେଜି ଚଉଲ କାର୍ଡଟେ ହଉ ବୋଲିକରି, ଆର୍ ଘର ଗୋଟେ ମତେ ହଉ ବୋଲିକରି।
ଏବେ ତମେ ଏଛେନ୍ ପରର ଘରେ ରହୁଛ ତମେ ଏବେ?
ହଁ, ପରର ଘରେ ମୁଇଁ ଅଛେ। ଲୋକ ତୁଲିଆ ଉଛନା ହେଇ ଅଛେ, ମୋର୍ ଭାଇ ନାଇଁ କି ଦେଇ ନାଇଁ।
ହଁ, କେନେ ରହୁଛ ତମେ?
ବୁଢ଼ୀ ଖାଉନାର ବସ୍ ଏନ୍ତା ପରା ଗୋଟେ ଅଛେ, ଘର ବଖରେ ମାଇଁ କରି ଅଛେ।
ହଁ, ସେ ଏଛେନ୍ ତମେ ସରକାର ଘର ଦେବା ଲାଗି ମାଗୁଛ, ଘର ମାଗୁଛ।
ହଁ, ଘର ମାଗୁଛେ, ଭାତା ଗୋଟେ ମତେ କରିଦଉ, ମତେ 35 କାର୍ଡ ଗୋଟେ କରିଦଉ।
ଆଗ କାହା କାହାକେ ଜଣେଇଥିଲ ଆଗ?
ମୁଇଁ ଯାଇକରି ବ୍ଲକ କେ ତ ନାଇଁ ଯେ ଡେଙ୍ଗା ନାଇଁ ଯାଇକରି ସବକେ କହିଥିନି, ସରପଞ୍ଚ ମନକେ, କିଏ ମୋର୍ କଥା କିଏ ନି ବୁଝଲେ। ତମର ଚଉଲ କାର ଲାଗି ବୋଇଲେ ଏ ହେଇଛେ କାଣା କେ ଏ ହେଇଛେ ବୋଇଲେ କାଁତି ଲାଗି କାଟଲେ ଆର୍ 5 କେଜିଆ କାର ଗୋଟେ ମତେ କରିଦେଲେ।
ତମେ ଟୋଟାଲ ନାଇଁ ଚଲି ପାରବାର 5 କେଜିରେ।
ହଁ, 5 କେଜି ଚଉଲ କାଁ କବାର୍ କନୁ ତ ବେମରିଆ ସେମରିଆ ଲୋ।
କାମ କବାର କାମ କବାର।
ମୋର୍ ମା ନାଇଁ କି ବୁଆ ନାଇଁ କି କିଏ ନାଇଁ, ମୋର୍ ଭାଇ ନାଇଁ କି ଦେଇ ନାଇଁ। ମୁଇଁ ହେନ୍ତା ହେ କାର ଧାନ କାଟି କାର ଲୁଟା ଘିଚି ଗଲେ ତ ଚଉଲ ଅଡ଼କେ ଟଙ୍କା ଦୁଇଟା ଆନଲେ ଖାଉଛେ।
ହଁ, ତମର ପରିଚୟ?
ଏ ଗାଁ ହିସାବେ ଭାଞ୍ଜି ବୋଲସୁଁ ଆରୁ।
ହଁ, ଯେ କେନ୍ତା ଜାନସ ତମେ ତାକେ?
ପାଖଟା କେନ୍ତା ନି ଜାନ୍ମୁ।
ଯେ ସେ କେନ୍ତା ଇଟା ଭତ୍ତା ନି ପାଇବାର, ଇଟା ନି ପାଇବାର, ତାଙ୍କର ସ୍ୱାମୀ ମରିକରି କେତେ ବର୍ଷ ହେଲାନ?
ତାକୁ କବାର୍ କରି ଯାଇଛୁ ବୋଲ।
ହେବାନ 10 ବର୍ଷ ଖଣ୍ଡେ ଭାଞ୍ଜି ହେବାନ, 10 ବର୍ଷ ଖଣ୍ଡେ ହେବାନ।
ହଁ, କହ। ହୁଁ।
ଏଛେନ୍ କେନ୍ତା ଚଲୁଛନ୍ ସେମାନେ ଏଛେନ୍?
ହେନ୍ତା ଚଲୁଛନ୍ ଭୂତି ଦୁଃଖ କରି କରି, ଯେନ୍ତେନେ ଭଲ୍ ଥିଲେ ଯାଉଛନ୍ ଭୂତି ଭୂତା କରି ନି ଭଲ୍ ଥିଲେ ଆର୍ କାଁ କରବେ, ଭୋକେ ବି ଶୋଇବେ ଆରୁ।
ସହଯୋଗ ସେ ପରର ଘରେ ରହୁଛେ ବୋଲି କହୁଛନ୍।
ହଁ, ପର ଘରେ ଏକା ରହୁଛନ୍।
ହଁ, ସେ କହୁଛନ୍ କୁରିଆ ନେକା ରହୁଛେ ବୋଲି କହୁଛନ୍ ସେ।
ହଏ।
ଇନେକା ଶୋଉଛନ୍ ସେ। ତ ଏଛେନ୍ ସରକାର କେ ତମେ କାଣା କହିବ ତମେ ଟିକେ?
ଘର ଘର ଆଡ଼େ ମାଗିଦେବେ ଆରୁ।
ଆର୍ ଭତ୍ତା।
ଆରୁ ଭତ୍ତା
ହଁ, ଭାତା ଆର୍
ହଁ,
ସେ 35 କେଜି କାର୍ଡ଼ ଗୋଟେ ତାହାକେ ଦରକାର।
35 କାର ଗୋଟେ ମାଗିଦେବେ।
ଧନ୍ୟବାଦ। ତମ ନା କାଣା?
ସୋମନାଥ ମାଝୀ।
ବୁଢ଼ୀ ଖମନ।
ହଁ।
ଯେ କୁନ୍ତି ପାତ୍ରକେ ତମେ ଜାନଛ କେ?
ହଁ।
କେତେ ଦିନ ହେଲା ନ ସେ ତାଙ୍କର ସେ ସ୍ୱାମୀ ମରିକରି ଆର କାଁ ହେଲା ସେ ଭତ୍ତା ଭୁତି ନେଇ ପାଇବାର?
15 ବର୍ଷ ତକ ହେଲା ନି ପାଇବାର୍ ଖାଲି।
ଯେ ସରକାର କେ ଜଣାଲେ ଏବେ ଶୁଣୁଛ ତ କେନେ?
ନି ଶୁନବାର୍।
ନାଇଁ ତ ଶୁଣବାର ଆରୁ।
ଯେ ସେ କେନେ ରହୁଛେ ଏବେ?
ବୁଢ଼ୀ ଖାଉନା ରହୁଛି।
ବୁଢ଼ୀ ଖମନ୍ତି ରହୁଛି।
ହଁ, କେନ୍ତା ଚଲୁଛେ ସେ?
ଏନ୍ତା ତ ଭୂତି ଦୁଃଖ କରି ତ ଚଲୁଛେ ଆରୁ।
ହେନ୍ତା ଭୂତି ଦୁଃଖ କରି କରି ମୋର ତ କିହେ ନାଇଁ ଆରୁ।
ସରକାର କେ ତମେ କାଣା କହିବ ସେ ପାଉ ବୋଲିକରି କାଣା?
ସରକାର କେ କେନ୍ତା ଭାତା ଗୋଟେ ହଉ, ଘର ଗୋଟେ ହଉ।
କେନ୍ତା ପାତା ଭଲ ହେତା ବୋଲୁଛୁ ଆମେ।
35 କାର ଗୋଟେ ହଉ। ରିପୋର୍ଟ ଗଲେ ତ ମତେ ଅଙ୍ଗନବାଡ଼ି ମାନେ ନେଇ ଦେଲେ।